ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ରିଲାଏନ୍ସ କାରଖାନାରୁ ଦୂଷିତ ଓ ରାସାୟନିକ ଆବର୍ଜନା ଜଳ ନିର୍ଗତକୁ ନେଇ ସୁଧାଡିହ କାଟେଣୀ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ। ଓଡ଼ପଡ଼ା ବ୍ଲକ ସଦାଶିବପୁର ପଞ୍ଚାୟତ ଅନ୍ତର୍ଗତ ସୁଧାଡିହକାଟେଣୀ ଗ୍ରାମର ସ୍ଥାୟୀ ବାସିନ୍ଦାମାନେ ରିଲାଏନ୍ସ କାରଖାନାରୁ ନିର୍ଗତ ହେଉଥିବା ଦୂଷିତ ଓ ରାସାୟନିକ ଆବର୍ଜନା ଜଳକୁ ବିରୋଧ କରି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପ୍ରକାଶ ଯେ ସୁଧାଡିହ କାଟେଣୀ ଗ୍ରାମ ନିକଟରେ ଗଢ଼ି ଉଠିଥିବା ରିଲାଏନ୍ସ କାରଖାନାରୁ ନିର୍ଗତ ହେଉଥିବା ଦୂଷିତ ଏବଂ ରାସାୟନିକ ଯୁକ୍ତ ଆବର୍ଜନା ପାଣି ଗ୍ରାମର ଚାଷ ଜମି ଉପରେ ସବୁ ସମୟରେ ପ୍ରଭାବିତ ହେଉଛି, ଯାହାଫଳରେ ଚାଷ ଜମିର ଫସଲ ନଷ୍ଟ ହେଉଛି ଏବଂ କୃଷି କାର୍ଯ୍ୟ କରୁଥିବା ସମୟରେ ଚାଷୀମାନଙ୍କ ଗୋଡ଼ରେ ଦୂଷିତ ଓ ରାସାୟନିକ ପାଣି ଲାଗି ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖାଯାଉଛି। ବର୍ଷା ସମୟରେ କାରଖାନାର ଦୂଷିତ ଏବଂ ରାସାୟନିକ ପାଣି ଗାଁ ଦାଣ୍ଡରେ ପ୍ରବାହିତ ହେଉଥିବାରୁ ପାଣିରେ ଚାଲିବା ଦ୍ୱାରା ଦୁର୍ଗନ୍ଧ ଏବଂ ଲୋକମାନେ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଗ୍ରାମର ପୋଖରୀରେ ଉକ୍ତ ଦୂଷିତ ଓ ରାସାୟନିକ ଆବର୍ଜନା ପାଣି ମିଶୁଥିବାରୁ ଗ୍ରାମବାସୀମାନେ ଗାଧୋଇବା ଲାଗି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୂପ ଓ ବୋରୱେଲ ମାନଙ୍କରୁ ଦୁର୍ଗନ୍ଧଯୁକ୍ତ ଦୂଷିତ ଜଳ ବାହାରୁଥିବାରୁ ପିଇବା ନିମନ୍ତେ ଅନୁପଯୁକ୍ତ ହେଉଅଛି, ଯାହାଫଳରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଏତଦ୍ ବ୍ୟତୀତ କାରଖାନାର ଦୂଷିତ ଗନ୍ଧ ସବୁ ସମୟରେ ହେଉଥିବାରୁ ବାୟୁମଣ୍ଡଳକୁ ଦୂଷିତ କରୁଛି। ଏହାଦ୍ୱାରା ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ରିଲାଏନ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି ଅଭିଯୋଗ ପତ୍ର ପ୍ରଦାନ ସମୟରେ ଗ୍ରାମର ସମ୍ବିତ ରାଉତ, ରତନ ରାଉତ, ବାବୁଲା ସାହୁ, ନିରଞ୍ଜନ ରାଉତ, ସୁବାସ ନାୟକ, ଶତ୍ରୁଘ୍ନ ବିଶ୍ୱାଳ, ନାରାୟଣ ରାଉତ, ସୌମ୍ୟରଞ୍ଜନ ବେହେରା, ଅଭିମନ୍ୟୁ ଜେନାଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Vinayak news.
Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।